ତାଳଚେର ଷ୍ଟେସନରୁ ଯୁବତୀ ନିଖୋଜ ଘଟଣା। ବରପାଳ ଥାନା ଭୋଗବିରିଣୀ ପଞ୍ଚାୟତ କେନ୍ଦୁପଲ୍ଲୀ ଗାଁ ବିଲମାଳରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଯୁବତୀଙ୍କୁ ଦୁଷ୍କର୍ମ ପରେ ପୋଡ଼ି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବରପାଳ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଅଧିକ ତଦନ୍ତ ପାଇଁ ପହଞ୍ଚିଛି ଅନୁଗୁଳର ଡଗ୍ ସ୍କ୍ୱାଡ୍ ଟିମ୍। ଗତ 26 ତାରିଖରେ ଯୁବତୀ ଜଣକ ତାଳଚେର ରୋଡ ଯିବାକୁ କହି ଘରୁ ଯାଇଥିଲେ। ଭୁବନେଶ୍ୱର ଆସିବା ବେଳେ ବାଟରୁ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ବରପାଳ ପୋଲିସ ତଦନ୍ତ କରୁଥିବା ବେଳେ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଅନୁଗୁଳରୁ ଡଗ୍ ସ୍କ୍ୱାଡ୍ ଟିମ୍। ଗତ 26 ତାରିଖରେ ଯୁବତୀ ଜଣଙ୍କ ତାଳଚେର ଷ୍ଟେସନ ଆସିଥିଲେ ଭୁବନେଶ୍ୱର ଯିବା ପାଇଁ। ଟ୍ରେନ୍ ବାତିଲ ହେବାରୁ ଏକ ଅଟୋରେ ତାଳଚେର ରୋଡ ଷ୍ଟେସନକୁ ଆସିଥିଲେ। ଏହାପରେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଝିଅ ସହିତ ଯୋଗାଯୋଗ ହୋଇ ନପାରିବାରୁ ତାଳଚେର ରେଳବାଇ ଫାଣ୍ଡିରେ ନିଖୋଜ ହେବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ରେଳବାଇ ପୋଲିସ ଅଟୋକୁ ଜବତ କରିଥିବା ବେଳେ ଅଟୋ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ତାଳଚେର ରିପୋର୍ଟର ଅନିଲ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନିଲ, ନିଖୋଜ ହେବାର ଏତେ ଦିନ ପରେ ଅର୍ଦ୍ଧଦଗ୍ଧ ମୃତଦେହ ଯୁବତୀଙ୍କୁ ଉଦ୍ଧାର ହେବା, ଯୁବତୀ ଘରୁ ବାହାରିଥିଲେ, ତାପରେ ତାଙ୍କ ସହିତ କ'ଣ କ'ଣ ଘଟିଛି, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କିପରି ଭାବରେ ପୋଲିସର ଖୋଳତାଡ଼ ଚାଲିଛି ଅନିଲ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଯଦି କହିବା ଏକ ସମ୍ବେଦନଶୀଳ ଘଟଣା ଆଜି ଯୋଉ ରହିଛି ବଣପାଳ ବ୍ଲକର ଯୋଉ କେନ୍ଦୁପଲ୍ଲୀ ଗାଁ ନିକଟରେ ଦେଖିବାକୁ ମିଳିଛି। ଯେଉଁ ଯୁବତୀ ଜଣକ ଗତ 26 ତାରିଖରୁ ନିଖୋଜ ହୋଇଥିଲେ, ଆଜି କେନ୍ଦୁପଲ୍ଲୀ ଗାଁ ନିକଟ ବିଲମାଳରୁ ତାଙ୍କର ମୃତଦେହକୁ ଜବତ କରାଯାଇଛି ଏବଂ ସେ ଗତ 26 ତାରିଖ ଦିନ ଭୁବନେଶ୍ୱର ଯିବା ପାଇଁ ଆସିଥିଲେ ଏବଂ ସେଠାରେ ଟ୍ରେନ୍ ବାତିଲ ହେବାରୁ ସେ ତାଳଚେର ରୋଡ ଷ୍ଟେସନକୁ ଏକ ଅଟୋ ମାଧ୍ୟମରେ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ମୋବାଇଲଟି ସୁଇଚ୍ ଅଫ୍ ହୋଇଯାଇଥିଲା ଏବଂ ପରିବାର ଲୋକ ଯୋଉ ରେଳବାଇ ଫାଣ୍ଡି ରହିଥିଲା, ଫାଣ୍ଡିରେ ଅଭିଯୋଗ କରିଥିଲେ। ତେବେ ରେଳବାଇ ପୋଲିସ ଯୋଉ ରହିଛନ୍ତି ସେଇ ଅଟୋକୁ ଜବତ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ଯୋଉ ଡ୍ରାଇଭର ରହିଥିଲେ, ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହିଥିଲା ଯେ ଝିଅକୁ ଅପହରଣ କରାଯାଇଛି, ତାହା ଆଜି ଗୋଟିଏ ପ୍ରକାର ସତ୍ୟ ବୋଲି ଯାହା ପ୍ରମାଣିତ ହେଉଛି। କାହିଁକି ନା ପରିବାର ଲୋକ କିଛି ସମୟ ପୂର୍ବରୁ ଏଇ ଯୋଉ କେନ୍ଦୁପଲ୍ଲୀ ରହିଛି ବିଲମାଳ ନିକଟକୁ ଆସିଥିଲେ। ମୁଁ ସିଧାସଳଖ ଚିତ୍ର ଦେଖେଇବି, ଏଇଠାରେ ହିଁ ତାଙ୍କୁ ଅଣାଯାଇଥିଲା ଏବଂ ଏଇଠାରେ ତାଙ୍କୁ ଦୁଷ୍କର୍ମ କରି ଯାହା ହତ୍ୟା କରାଯାଇଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଏ ଯୋଉ ଘଟଣା ରହିଛି, ପରିବାର ଲୋକ ଆସିଥିଲେ ଏବଂ ଯୋଉ ନିଜ ଯୋଉ ଝିଅ ବୋଲି ସେ ତାଙ୍କୁ ଚିହ୍ନିବା ପରେ ଜଣା ପଡିଥିଲା ଯେ ଏ ଯୋଉ ସୁଭଦ୍ରା ପାଦିଲ ନାମକ ଲୋଧାଜରୀ କଣିହାଁ ଗ୍ରାମରୁ ତାଙ୍କ ମୃତଦେହ ବୋଲି ଯାହା ସ୍ପଷ୍ଟ ଜଣା ପଡିଛି। ତେବେ ଆମେ ବର୍ତ୍ତମାନ ରହିଛୁ ସେଇ ଗାଁରେ, ଯେଉଁଠାରେ ଏ ଯୋଉ କେନ୍ଦୁପଲ୍ଲୀ ଗାଁରେ କିଛି ଯୁବକ ପ୍ରଥମେ ଆସିଥିଲେ ଏବଂ ବିଲମାଳ ଦେଖିଥିଲେ। ଆଲୋଚନା କରିବା। ଆଜ୍ଞା, କଣ କହିବେ, କେତେବେଳେ ଦେଖିଲେ, କେତେବେଳର ଘଟଣା, କେମିତି ଜାଣିଲେ ଏଠି ମୃତଦେହ ପଡିଛି?
ସାର୍, ମୁଁ 12:30 1 ଭିତରେ ଯାଉଥିଲି, କିଛି ସ୍ମେଲ୍ ହେଲା। ତାପରେ ଏପଟେ ଆମେ ଗାଧେଇ ଆସୁଛୁ। ଗାଧେଇ ଆସିଲା ପରେ ପରେ ଦେଖିଲୁ ଯେ ଗୋଟେ ଡେଡ୍ ବଡି ପଡ଼ିଛି। ଆମେ କିଛି ଦିନ 6-7 ଦିନ ପୂର୍ବ ମାନେ ଭିତରେ ଶୁଣିଥିଲୁ ଗୋଟେ ନ୍ୟୁଜ୍, କଣିହାଁର କ'ଣ ଗୋଟେ ଝିଅ ନିଖୋଜ ଅଛି ଆମ ତାଳଚେରରେ। ତାପରେ ଆମର ଜଣେ ଭାଇ ଆସିଲେ, ସେ ତାପରେ ପୋଲିସକୁ କଲ୍ କରିନା ସେ ଆସିଲେ ସମସ୍ତେ।
ନିହାତି ଭାବରେ ସେମାନେ ଯେତେବେଳେ ପ୍ରଥମେ ଦେଖିଥିଲେ, ପରେ ପୋଲିସକୁ ଫୋନ କରିଥିଲେ। ଆଉ ଜଣ ଅଛନ୍ତି। ଆଜ୍ଞା, କଣ କହିବେ, କେତେବେଳେ ଦେଖିଲେ, ବର୍ତ୍ତମାନ କଣ ଲାଗୁଛି ଏ ଯୋଉ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି?
ପାରିପାର୍ଶ୍ୱିକ ସ୍ଥିତିର ଅବସ୍ଥା ଆଜ୍ଞା ଭଲ ନୁହେଁ। ଏହା ଗୋଟେ ନିର୍ଜନ ଜାଗା, ଲାଇଟ୍ ଫାଇଟ୍ ବ୍ୟବସ୍ଥା କିଛି ନାହିଁ। ହଜାର ହଜାର ଲୋକ ପ୍ରତିଦିନ ତାଳଚେର ଷ୍ଟେସନରୁ, ତାଳଚେରରୁ ତାଳଚେର ରୋଡକୁ ଯାତ୍ରୀ ଆସୁଛନ୍ତି। ତାଳଚେର ହଁ, ଏଥିରୁ ଜଣା ପଡୁଛି ସେ ତାକୁ ଦୁଷ୍କର୍ମ କରି ହତ୍ୟା କରିଛନ୍ତି।
ନିହାତି ଭାବରେ ସୁନିତା, ଦେଖୁଥିଲେ ଯେ ତାଙ୍କୁ ପ୍ରଥମେ ଦୁଷ୍କର୍ମ କରାଯାଇଥିଲା ଏବଂ ଏହି ସ୍ଥାନରେ ତାଙ୍କୁ ହତ୍ୟା କରାଯାଇଥିବା ଯାହା ସୂଚନା ରହୁଛି। ତେବେ ତାଙ୍କୁ ମଧ୍ୟ ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ଢାଳି ମଧ୍ୟ ତାଙ୍କୁ ପୋଡ଼ି ଦିଆଯାଇଥିବା ଯାହା ସୂଚନା ରହୁଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ ଘଟଣାସ୍ଥଳରେ ଦେଖିପାରୁଥିବେ, ସାଇଣ୍ଟିଫିକ ଟିମ୍ ଅନୁଗୁଳରୁ ଆସିକି ପହଞ୍ଚି ସାରିଛନ୍ତି ଏବଂ ସେଇ ଯୋଉ ସ୍ଥାନରେ ଯେଉଁଠାରେ କି ମୃତଦେହ ପଡ଼ିଛି, ସେଇଠାରେ ହିଁ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନୁଗୁଳରୁ ବର୍ତ୍ତମାନ ପୂର୍ବରୁ ଡଗ୍ ସ୍କ୍ୱାଡ ଆସିକି ପହଞ୍ଚିଥିଲେ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚି ସାରିଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣ। ତେବେ ଏ ଯୋଉ ଘଟଣା ରହିଥିଲା, ଘଟଣା ପରଠାରୁ ଯୋଉ ଅଟୋ ଡ୍ରାଇଭର ରହିଥିଲେ, ଅଟୋ ଡ୍ରାଇଭର ଜଣକ ବର୍ତ୍ତମାନ ଜିଆରପି ତାଙ୍କ ଅଟୋକୁ ଧରିଥିବା ସତ୍ତ୍ୱେ ମଧ୍ୟ ଅଟୋ ଡ୍ରାଇଭର ଫେରାର ଅଛନ୍ତି। ତେବେ ଘଟଣାସ୍ଥଳରୁ ଯଦି କହିବା ଆମେ, କିଛି ମଦ ବୋତଲ ଏବଂ କିଛି ବୋତଲ ପଡ଼ିଥିବାର ଯାହା ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ କିଛି ଏଇ ଯୋଉ ଘଟଣା ଘଟିଛି, ଘଟଣାରେ ଅନେକ ଲୋକ ଥାଇପାରନ୍ତି ଏବଂ ତାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଯାହା।
ଯାହା ସୂଚନା ରହୁଛି। ତେବେ ଆଉ ଗୋଟେ ଜିନିଷ ହଉଛି, ତେବେ ତାଙ୍କର ଯୋଉ ରହିଥିଲା, ଯୋଉ ବସ୍ତ୍ର ରହିଥିଲା, ବସ୍ତ୍ରକୁ ମଧ୍ୟ ଅନ୍ୟ ଏକ ଯୋଉ ପାଖରେ କେନାଲ ଯାଇଥିଲା, କେନାଲକୁ ମଧ୍ୟ ଫିଙ୍ଗି ଦିଆଯାଇଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି। ତେବେ ଯୋଉ ବର୍ତ୍ତମାନ ବରପାଳ ପୋଲିସ ଏବଂ ଡଗ୍ ସ୍କ୍ୱାଡ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି ଏବଂ ଯେହେତୁ ଏଇ ମାମଲାଟି ଜିଆରପି ଯୋଉ ରହିଛି ରେଳବାଇ ଫାଣ୍ଡିରେ ଏହାର ମାମଲା ହେଇଛି, ତାଙ୍କ ନିକଟରୁ ଯେଉଁ ଅଟୋ ଜବତ ହେଇଛି, ଅଟୋ କାହାର ଥିଲା, କଣ ଥିଲା, ବର୍ତ୍ତମାନ ପୋଲିସ ତାକୁ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ ଏବଂ ଅଟୋ ଡ୍ରାଇଭରକୁ ଖୁବ ଶୀଘ୍ର ଧରାଗଲେ ଏଇ ଯୋଉ ଘଟଣାର ସତ୍ୟାସତ୍ୟ ଯାହା ଜଣା ପଡିବ ବୋଲି ଯାହା ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଯଦି କହିବା, ଏଭଳି ଯୋଉ ଘଟଣା ପୂର୍ବରୁ ଏଇ ଅଞ୍ଚଳରେ କେବେ ହୋଇନଥିବା ଯାହା ସୂଚନା ରହୁଛି। ତେବେ ଯୋଉ ଯୁବତୀ ଜଣକ କଣିହାଁ ଅଞ୍ଚଳରୁ ଆସିଥିଲେ ଏବଂ ନିଜର ରୋଜଗାରିଆ ଘରର ଝିଅ, ଯିଏକି ନିଜ ପରିବାର ମଧ୍ୟ ପ୍ରତିପୋଷଣ କରୁଥିଲେ, ତେବେ ସେ ହଠାତ୍ ଏଭଳି ଭୁବନେଶ୍ୱର ଆସିବା ବାଟରୁ ହିଁ ଅଟୋରେ ଯିବା ବେଳେ ତାଙ୍କୁ ନିଖୋଜ ହେଇଥିବା ପରିବାର ପକ୍ଷରୁ ନିଖୋଜ ଅଭିଯୋଗ ପରେ ବାରମ୍ବାର ମଧ୍ୟ ସେ ରେଳବାଇ ଫାଣ୍ଡିରେ ମଧ୍ୟ କହିଥିଲେ ଅପହରଣ ହେବା ନେଇ, କିନ୍ତୁ ଯୋଉ ରେଳବାଇ ଫାଣ୍ଡି ରହିଥିଲେ ସେମାନେ ମଧ୍ୟ କଥାକୁ ଗୁରୁତ୍ୱ ଦେଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ତାଳଚେର ଥାନା ଏବଂ କଲିୟର ଥାନାକୁ ପଠାଯାଇଥିଲା, କିନ୍ତୁ ସେଠାରେ ସେମାନେ ଯୋଉ ଏଫଆଇଆର କୁ ତାଙ୍କର ଏତଲାକୁ ଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ଯେବେ ଆଜି ଏଇଭଳି ଏକ ଘଟଣା ସାମ୍ନାକୁ ଆସୁଛି, ତେବେ ତାହା ବର୍ତ୍ତମାନ ଗୋଟିଏ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି ଯେ ଏଭଳି ଏକ ଘଟଣା ଯେ ଯେଉଁଭଳି ଭାବରେ ଯୁବତୀଙ୍କୁ ଅଣାଯାଇ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଯାହା ଆଶଙ୍କା କରାଯାଇଛି। ସୁନିତା।
ନିହାତି ଭାବରେ ଯେମିତି ଆପଣ ଅନିଲ କହିଲେ, ସିଧାସଳଖ କେନ୍ଦୁପାଲି ଗାଁରୁ ଆମେ ଚିତ୍ର ଦେଖୁଛୁ କିଭଳି ଭାବରେ ପୋଲିସ ସେଠାରେ ଛାନଭିନ ଚଳାଇଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ଅନୁଗୁଳରୁ ପହଞ୍ଚିଛି ଏବଂ ଯୁବତୀ ଜଣଙ୍କ ମୃତଦେହ ଯେଉଁ ସ୍ଥାନରୁ ଉଦ୍ଧାର ହୋଇଛି ସେହି ସ୍ଥାନରୁ ଆମ ତାଳଚେର ରିପୋର୍ଟର ଅନିଲ ସାମଲ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ଅଧିକ ସୂଚନା ଦେଉଥିଲେ।